ଓଡ଼ିଶା ବ୍ରାହ୍ମଣ ମହାସଂଘର ଭଦ୍ରକ ଜିଲ୍ଲା ସମ୍ମିଳନୀ ବରପଦା ସରସ୍ୱତୀ ବିହାରଠାରେ ବିଶିଷ୍ଟ ଶିକ୍ଷାବିତ୍ ପଦ୍ମନାଭ ପାଢ଼ୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇ ନୂତନ ଜିଲ୍ଲା କମିଟି ଗଠିତ ହୋଇଛି। ସର୍ବସମ୍ମତିକ୍ରମେ ଜିଲ୍ଲା ସଭାପତି କାଶୀନାଥ ପଣ୍ଡା, କାର୍ଯ୍ୟକାରୀ ସଭାପତି ତ୍ରିଲୋଚନ ପଣ୍ଡା, ସାଧାରଣ ସମ୍ପାଦକ ବସନ୍ତ କୁମାର ଦୀକ୍ଷିତ, କୋଷାଧ୍ୟକ୍ଷ ଆଡ଼ଭୋକେଟ୍ ରାଧାକାନ୍ତ ଦୀକ୍ଷିତ, ଉପସଭାପତି ସାମ୍ବାଦିକ ତଥା ପ୍ରାଧ୍ୟାପକ ପତଞ୍ଜଳି କର ଶର୍ମା, ଅଧ୍ୟାପକ ଚିତ୍ତରଞ୍ଜନ ଦାସ, ଡକ୍ଟର ସତ୍ୟପ୍ରକାଶ ପଣ୍ଡା, ପ୍ରତାପ ପାଢ଼ୀ, ସଂଗଠନ ସମ୍ପାଦକ ଭାବେ ସନ୍ତୋଷ କୁମାର କର, ଯୁଗ୍ମ ସମ୍ପାଦକ ପଦ୍ମନାଭ ପାଣିଗ୍ରାହୀ, ସହ ସମ୍ପାଦକ ବିଜୟ କୁମାର ପଣ୍ଡା ଓ ଅନିରୁଦ୍ଧ ଉପାଧ୍ୟାୟ, ଆଇନ ପରାମର୍ଶଦାତା ଭଦ୍ରକ ଓକିଲ ସଂଘ ସଭାପତି ଆଡ଼ଭୋକେଟ୍ ଦିଲ୍ଲୀପ କୁମାର ମହାପାତ୍ର, ଗଣମାଧ୍ୟମ ସଭାପତି ରାମନାରାୟଣ ନାୟକ, ସମ୍ପାଦକ ତପନ କୁମାର ମିଶ୍ର, ଶକ୍ତି ବାହିନୀର ସଭାନେତ୍ରୀ ଭାବେ ଜୟନ୍ତୀ କର ଶର୍ମା ଏବଂ ମାର୍ଗଦର୍ଶକ ରୂପେ ପଣ୍ଡିତ ଭାଗୀରଥୀ ନନ୍ଦ ଶର୍ମା, ପଣ୍ଡିତ ଚତୁର୍ଭୁଜ ତ୍ରିପାଠୀ, ପଦ୍ମନାଭ ପାଢ଼ୀ, ଶମ୍ଭୁନାଥ ପାଣିଗ୍ରାହୀ, ପଣ୍ଡିତ ଜଗନ୍ନାଥ ପାଣିଗ୍ରାହୀ, ବିଷ୍ଣୁମୋହନ ପାଣିଗ୍ରାହୀ, ରାମଚନ୍ଦ୍ର ପଣ୍ଡା ଏବଂ ଦୟାନିଧି ମିଶ୍ର ପ୍ରମୁଖ ମନୋନୀତ ହୋଇଛନ୍ତି। ଏହି ସଭାରେ ରାଜ୍ୟ ସଭାପତି ଡକ୍ଟର ସଦାନନ୍ଦ ଦୀକ୍ଷିତ, ରାଜ୍ୟ ସମ୍ପାଦକ ଗୋପବନ୍ଧୁ ମିଶ୍ର, ଶିକ୍ଷାବିତ୍ କରୁଣାକର ଉପାଧ୍ୟାୟ, ଅବସର ବ୍ଲକ ଶିକ୍ଷାଧିକାରୀ ଶମ୍ଭୁନାଥ ପାଣିଗ୍ରାହୀ ପ୍ରମୁଖ ଯୋଗ ଦେଇ ଏହି ସଂଗଠନର ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ। ନମସ୍କାର।